ନମସ୍କାର ଦର୍ଶକ ବନ୍ଧୁ, ସାବିତ୍ରୀ ଭିଜନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆସି ପହଞ୍ଚି ଯାଇଛୁ କଟକର ମା ଝାଞ୍ଜିରୀ ମଙ୍ଗଳାଠାରେ। ଆସନ୍ତୁ ଜାଣିବା ଏ ମନ୍ଦିରର ମାହାତ୍ମ୍ୟ ବିଷୟରେ, ଏ ମନ୍ଦିର କେବେ ପ୍ରତିଷ୍ଠା କରାଯାଇଥିଲା ସେ ବିଷୟରେ, ଏ ମନ୍ଦିରରେ ବର୍ଷକୁ କ'ଣ କ'ଣ ପର୍ବପର୍ବାଣି ହେଉଛି ସେ ବିଷୟରେ ଆମେ ଆସ ଜାଣି ରଖିବା। ସାର୍ ନମସ୍କାର। ସାର୍, ଆମେ ଶୁଣିବାକୁ ପାଇଲୁ ଯେ ଆପଣ ଏ ମନ୍ଦିରର ସମ୍ପାଦକ। ସାର୍, ଆପଣଙ୍କ ନାଁଟା?
ମୋ ନାଁ ପ୍ରଫୁଲ୍ଲ ଚନ୍ଦ୍ର ରାଜ।
ସାର୍, ଏଇ ମନ୍ଦିରର ଆପଣ ମହାତ୍ମ୍ୟ ବିଷୟରେ କିଛି ଆପଣ କୁହନ୍ତୁ।
ମନ୍ଦିର ତ ଅଷ୍ଟାଦଶ ଶତାବ୍ଦୀର ମନ୍ଦିର, ପାଖାପାଖି 300 ବର୍ଷ ଉପରେ ହେବ ମନ୍ଦିରର। କିନ୍ତୁ ଏବେ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏ ମନ୍ଦିର 2006 ମସିହାରେ ପ୍ରତିଷ୍ଠା ହେଇଛନ୍ତି। ତା ପୂର୍ବରୁ ଛୋଟ ଛୋଟ ମନ୍ଦିର ଥିଲା। ମା ବି ବହୁତ ଛୋଟ ଘରେ ରହୁଥିଲେ। ପୂର୍ବ ଇତିହାସ ତ ଆମକୁ ଜଣା ନାହିଁ, ତେବେ ଯାହା କିମ୍ବଦନ୍ତୀ ଆକାରରେ ଶୁଣିବାକୁ ମିଳେ ଯେ ମାଙ୍କୁ ଜଣେ ମାରୱାଡ଼ି ବାବାଜୀ ଗୋଟେ ଗଛ ମୂଳେ ଆଣିକି ରଖିଥିଲେ। ସେତେବେଳେ ଏଠି ଜନବସତି ନଥିଲା, ପୁରା ଜଙ୍ଗଲ ଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କରି ନାଁ ଅନୁସାରେ ଏଇଟା ଝାଞ୍ଜିରୀ ମଙ୍ଗଳା ଠାକୁରାଣୀ ହେଲା, ଏଇ ଏରିଆର ନାଁ ଝାଞ୍ଜିରୀ ମଙ୍ଗଳା ହେଲା। ତା ପଛରେ ବିଭିନ୍ନ ପ୍ରକାର ବିଭିନ୍ନ କଥା ଶୁଣିବାକୁ ମିଳେ, କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ସେ ସମ୍ପର୍କରେ କେମିତି ହେଲା, କେହି କହୁଛନ୍ତି ଝାଞ୍ଜି ଖରାରେ କେହି ଜଣେ ବାଟୋଇ ମାଆଙ୍କୁ ଡାକିକିରି ଉଦ୍ଧାର ପାଇଗଲା, ତେଣୁ ଝାଞ୍ଜିରୀ ମଙ୍ଗଳା ହେଲା, ଏଇଭଳି ଭାବରେ ଅଛନ୍ତି। ସେ ଗଛ ମୂଳେ ଯେଉଁ ପୂଜା ହେଉଥିଲେ, ଗ୍ରାମବାସୀମାନେ ତାଙ୍କୁ ଆଣିକି ଏଠି ଗୋଟେ ଛୋଟ ମନ୍ଦିର କରିକି ରଖିଥିଲେ। ବାବାଜୀ କୁଆଡ଼େ ଚାଲିଗଲେ ସେଇଟା ଛାଡ଼ିକି।
ପ୍ରଥମେ ଛୋଟ ମନ୍ଦିର ଆଣିକି ରଖିଥିଲେ।
ରଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ଦୁଇଟି ସେବକ ପରିବାର ଅଛନ୍ତି ଏଠି। ଆମେ ନିକଟବର୍ତ୍ତୀ ଗୋଟେ ଗାଁ ଅଛି ଭଗତପୁର ସାହି, ସେ ସେବକ ସେଇମାନେ ହିଁ ପୂଜା କରୁଥିଲେ, ତାଙ୍କରି ଅଧୀନରେ ମା ଥିଲେ। 1955 ମସିହାରେ, 56 ମସିହାରେ ସେ ମାଆଙ୍କର ପଥର ମୂର୍ତ୍ତି, ପଥରରେ ଖୋଦିତ, ତେଣୁ ତାଙ୍କୁ ଚୁଆ ଚନ୍ଦନ ଇତ୍ୟାଦି ଲେପ ଦିଆଯାଇ ସେଥିରେ ଆଖି, ନାକ, କାନ ଇତ୍ୟାଦି ସବୁ କରାଯାଇଥିଲା। ଏ ଲେପ ଦିଆହେବା ଅବସ୍ଥାରେ ଲେପର ଯେଉଁ ମୋଟେଇ ଏଇଟା ଅଧିକ ହୋଇଯିବା ଫଳରେ 1956 ମସିହାରେ ଏ ଲେପ ପୁରା ସମ୍ପୂର୍ଣ୍ଣ ଖସି ପଡ଼ିଲା। ୟାକୁ ଗୋଟେ ଅଶୁଭ
ଅଶୁଭ ଲକ୍ଷଣ ବୋଲି।
ଅଶୁଭ ଲକ୍ଷଣ ବୋଲି ଭାବିକି ତ ଗ୍ରାମବାସୀମାନେ କହିଲେ, ନାଇଁ, ଏ ଗୋଟେ ଅଶୁଭ ଲକ୍ଷଣ, ଏଥିପାଇଁ ଗୋଟେ କ'ଣ ପ୍ରତିକାର କରାଯାଉ। ଏହାର ଯେଉଁ ପ୍ରତିକାର କରିବାର ସାମର୍ଥ୍ୟ ସେବକମାନଙ୍କର ନଥିଲା। ତେଣୁ ସେମାନେ କହିଲେ, ଆମେ ଆଉ ଏକୁ ଯେଉଁ ନୂଆ ଠାକୁରାଣୀ ବସେଇବା, ପ୍ରତିଷ୍ଠା କରିବା, ବିଭିନ୍ନ କାର୍ଯ୍ୟ ଯେଉଁ ଗ୍ରାମବାସୀମାନେ ଯେଉଁ ଭଳିଆ ଉପଦେଶ ଦେଲେ, ସେ କହିଲେ ଆମେ ଆଉ ଆକୁ ଆଉ କରିପାରିବୁନୁ, ଆପଣ ଆକୁ ପରିଚାଳନା କରନ୍ତୁ। ସେଇ ସମୟରେ ପ୍ରଥମ ପରିଚାଳନା କମିଟି ଗଠନ ହେଲା, ଯେଉଁଥିରେ ଏଠି ଆମର ଗୋବିନ୍ଦ ଚନ୍ଦ୍ର ମହାନ୍ତି ବୋଲି ଜଣେ ବଡ଼ ବିଶିଷ୍ଟ ଶିଳ୍ପପତି ଥିଲେ, ସେ ପ୍ରେସିଡେଣ୍ଟ ଥିଲେ, ମୋ ବାପା ସେକ୍ରେଟାରୀ ଥିଲେ, ଟ୍ରେଜେରର ଥିଲେ। ସେଇ ସମୟରେ ବୟସ୍କ ବ୍ୟକ୍ତି ଯେତେ ଜଣ ଥିଲେ ସମସ୍ତେ ମିଶିକି ଏକୁ କରିଥିଲେ। ସାହି କମିଟି ସହିତ ଏହାର କିଛି ସମ୍ପର୍କ ନଥିଲା। ଠାକୁରାଣୀ କମିଟି ଗୋଟିଏ ଅଲଗା ହେଇ ସେମାନେ ବୁଝାବୁଝି କରିକି ଏ ମନ୍ଦିରର କିଛି କିଛି ଉନ୍ନତି କରୁଥିଲେ। କିଛି ଜାଗା ଥିଲା, ସେଠି ଘର କରିକି ଭଡ଼ା ଦେଲେ, ଦୋକାନ ଘର କଲେ ଏବଂ ଯାହା ଜନସାଧାରଣଙ୍କ ଦାନ ସେଇଥିରୁ ହିଁ ଚଳେ। କିନ୍ତୁ କାଳକ୍ରମେ ଏଇ ମନ୍ଦିର ଯେତେବେଳେ ଖରାପ ହୋଇ ଭିତରେ ପାଣି ଗଳିଲା, ସେଇ ସମୟରେ ମନ୍ଦିରକୁ ନୂଆକି ତିଆରି କରିବାର ଯୋଜନା ହେଲା। ମୋର ଯେଉଁ ବଡ଼ ଭାଇ ଥିଲେ ଭିକାରୀ ଚରଣ ରାଜ, ସିଏ ଏ ସାହିର ମୁରବୀ ଥିଲେ, ସେକ୍ରେଟାରୀ ମଧ୍ୟ ଥିଲେ। ସିଏ ଗୋଟେ ଦେଲେ ସଜେସନ୍ ଯେ ନାଇଁ, ମାଆଙ୍କ ମୁଣ୍ଡ ଉପରେ ଆସି ପାଣି ଗଳିଲାଣି, ଆଉ ଚୂନ ବାଲିର ମନ୍ଦିର ବେଶୀ ଦିନ ରହିବନି, ତାକୁ ଭାଙ୍ଗି କରିବା। ସେ ସମୟରେ ପ୍ରବଳ ବିରୋଧ ହେଇଥିଲା ମନ୍ଦିର ଭଙ୍ଗା ନଯାଉ ବୋଲି। କିନ୍ତୁ ଯେଉଁଭଳି ଅବସ୍ଥାରେ ମନ୍ଦିର ଥିଲା, ଇଞ୍ଜିନିୟରଙ୍କୁ ଆମେ ଦେଖେଇଲୁ ଯେ ଏ ମନ୍ଦିର କିଛି ନହେଲେ ଅଳ୍ପ ଦିନ ଭିତରେ ଏଇଟା ଭୁଶୁଡ଼ି ପଡ଼ିବ। ତେଣୁ ବାଧ୍ୟ ହେଇକି ଆମେ ଏ ମନ୍ଦିର ପୁନର୍ଗଠନର ଚିନ୍ତା କଲୁ। ଆମ ପାଖରେ ବିଶେଷ ପଇସା ସେ ସମୟରେ ନଥିଲା, ଟଙ୍କା 2 ଲକ୍ଷ ପାଖାପାଖି ଆମ ପାଖରେ ଥିଲା। ତାକୁ ସମ୍ବଳ କରି ଆମେ ମନ୍ଦିର ତିଆରି କରିବାକୁ କଲୁ। ବର୍ତ୍ତମାନ 52 ହାତର ମନ୍ଦିର ହେଇଛି ଏବଂ ପାଖାପାଖି 2004ରୁ 6 ଭିତରେ ଇଏ ଆରମ୍ଭ ହେଲା, 99ରେ ସରିଲା, 4-5 ବେଳକୁ 6ରେ ପ୍ରତିଷ୍ଠା ହେଲା। ୟା ଭିତରେ ପାଖାପାଖି 40 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେଇଛି।
ହେଇଛି।
ଏ ଟଙ୍କା ବିଭିନ୍ନ ଦାତା ଦେଇଛନ୍ତି, କିନ୍ତୁ ଇଏ ଆମ ପାଖରେ ଏତେ ସମ୍ବଳ ନଥିଲା। କିନ୍ତୁ କେଜାଣି କେମିତି ବିଭିନ୍ନ ଲୋକ ଦେଲେ, ତାର ହିସାବ କେହି ରଖିନାହାନ୍ତି। ସେ ମନ୍ଦିର କିନ୍ତୁ ତିଆରି ହେଉଥାଏ, ଆଡ଼େ ଇଏ ଯେମିତି ପଇସା ଦେଉଥାନ୍ତି। ମନ୍ଦିର ପ୍ରତିଷ୍ଠା ହେଲା ପରେ ଏଇ ଯେଉଁ ତାପରେ ମାଆଙ୍କର ପ୍ରତିଷ୍ଠା, ମା ଯେଉଁ ପଥର ମୂର୍ତ୍ତି ଥିଲେ, 56 ମସିହାରେ ଯେତେବେଳେ ପରିଚାଳନା କମିଟି ଗଠିତ ହେଲା, ଆପଣ ଦେଖୁଥିବେ ମାଆଙ୍କର ପିତ୍ତଳ ମୂର୍ତ୍ତି ତିଆରି କରାହେଇଛି, ତା ପଛପଟେ ରହିଛନ୍ତି ମାଆଙ୍କର ପ୍ରକୃତ ମୂର୍ତ୍ତି। ଏବଂ ସେ ପ୍ରତିଷ୍ଠା ସମୟରୁ ବୈଶାଖ ପୂର୍ଣ୍ଣିମାରେ ପ୍ରତିଷ୍ଠା ହେଇଥିଲା ମାଆଙ୍କର ପିତ୍ତଳ ମୂର୍ତ୍ତି। ସେଇ ସମୟଠୁ ଆଜି ପର୍ଯ୍ୟନ୍ତ, 56 ମସିହାରୁ ଆଜି ପର୍ଯ୍ୟନ୍ତ ବାର୍ଷିକ ବିଶ୍ୱଶାନ୍ତି ଯଜ୍ଞ ସେଇ ବୈଶାଖ ମାସ ପୂର୍ଣ୍ଣମୀ ଦିନ ହେଉଛି। ଏବଂ ନୂଆ ମନ୍ଦିର ହେବା ଫଳରେ ମାଆଙ୍କର ଏକ ଚଳନ୍ତି ପ୍ରତିମା ମଧ୍ୟ ଆମେ ତିଆରି କରିଛୁ। ଏବଂ ତାପରେ ପୁରୁଣା ମନ୍ଦିର ଥିବା ଅବସ୍ଥାରେ ମୋର ବଡ଼ ଭାଇ ଯିଏ ଅଛନ୍ତି, ଭିକାରୀ ଚରଣ ରାଜ ଥିଲେ, ଇହଧାମ ତ୍ୟାଗ କଲେଣି, ସିଏ ମାଆଙ୍କର ଷୋଳ ବେଶ ପ୍ରଥମେ ଆରମ୍ଭ କଲେ। ସେତେବେଳେ ଚଣ୍ଡୀ ମନ୍ଦିର ଆଉ ଗଡ଼ଚଣ୍ଡୀ ମନ୍ଦିର ଛଡ଼ା ଅନ୍ୟ କେଉଁଠି କରାଯାଉନଥିଲା। କିନ୍ତୁ ମାଆଙ୍କର ଶ୍ରୀମୁଖ ସିଙ୍ଗାର, ଅର୍ଥାତ୍ ମାଆଙ୍କୁ ରଙ୍ଗ କରି ବେଶ କରିବା, ଇଏ ନଥିଲା। ସେ ଦୁଇଟି ମନ୍ଦିରରେ ବାହାରୁ ମୁଖା ତିଆରି କରିକି ମାଆଙ୍କ ଦେହରେ ଲଗେଇ ଦିଆଯାଉଥିଲା। କିନ୍ତୁ ଏଠି ମାଆଙ୍କ ଯେହେତୁ ଆଖି, ନାକ, କାନ ମାଆଙ୍କର ପ୍ରତିକୃତି ଯେହେତୁ ଅଛି, ତେଣୁ ସେଇ ଅନୁସାରେ ଏଥିରେ ତାଙ୍କୁ ହିଁ ବେଶ କରିକି ଚିତ୍ରଶିଳ୍ପୀ ଯିଏ ଥିଲେ ସିଏ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି। 92 ମସିହାରୁ ଇଏ ଚାଲିଛି। ଆପଣ ଦେଖନ୍ତୁ, ଆଜି 29 ବର୍ଷ, 30 ବର୍ଷ ପାଖାପାଖି ହେଲାଣି ଷୋଳ ପୂଜା ହେଉଛି। ପରବର୍ତ୍ତୀ ଅବସ୍ଥାରେ ଆମେ ନବଦିନାତ୍ମକ ବାସନ୍ତୀ ପୂଜା ମଧ୍ୟ କରୁଛୁ। ମାଆଙ୍କର ଯେଉଁ ପ୍ରତିଷ୍ଠା ଦିବସ ହୋଇଛି, ସରସ୍ୱତୀ ପୂଜା 2006 ମସିହାରେ, ତାକୁ ମଧ୍ୟ ବାର୍ଷିକ ଉତ୍ସବକୁ ପାଳନ କରୁଛୁ। ଗୋଟିଏ ନୂଆ କଥା ଆମ ମନ୍ଦିରର ହେଉଛି, ସେ ହେଉଛି ମାଆଙ୍କର ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି, ଇଏ ଦଶହରା ସମୟରେ ସାହି ପରିକ୍ରମାରେ ବାହାରନ୍ତି। କିନ୍ତୁ ଅନ୍ୟ କୌଣସି ଜାଗାରେ ଷୋଳ ପୂଜାରେ ଦେବୀ ଠାକୁରାଣୀ ପୀଠରୁ ବାହାରିକି ଯିବା ନାହିଁ, କେବଳ ବିରଜାଙ୍କ ଛଡ଼ା। ବିରଜାଙ୍କର ଏକ ରଥଯାତ୍ରା ବାହାରେ, ଆପଣ ଜାଣିଥିବେ। ସେ ବିରଜା ମନ୍ଦିର ଚାରିପାଖ କେବଳ ପରିକ୍ରମା କରେ। କିନ୍ତୁ ଠାକୁରାଣୀଙ୍କୁ ଆମର କଟକ ଟାଉନ ଭିତରେ ବା କଟକ ଟାଉନ ବାହାରେ ଯେ କେହି ଭକ୍ତ ନିମନ୍ତ୍ରଣ କଲେ ଠାକୁରାଣୀ ତା ଦୁଆରକୁ ଯାଆନ୍ତି ଭୋଗ ଖାଇବା ପାଇଁ, ପନ୍ତି ଭୋଗ ଖାଇବା ପାଇଁ। ମାନେ ଆପଣଙ୍କର କଟକ ସଦରଠୁ ଆରମ୍ଭ କରି ଆପଣଙ୍କର ବିଡ଼ାନାସୀ ପର୍ଯ୍ୟନ୍ତ ଆମେ ପ୍ରାୟ ବିଭିନ୍ନ ଜାଗାକୁ ପାଖାପାଖି ବର୍ତ୍ତମାନ 300 ଭକ୍ତ ଭୋଗ ଖୁଆଉଛନ୍ତି। ଏବଂ ମାଆଙ୍କୁ ସେ ଯାତ୍ରାକୁ ଆମେ ଶାକ୍ତ ଗୁଣ୍ଡିଚା ବୋଲି କହୁ। ମା ପାଲିଙ୍କିରେ ବିଜେ ହେଇକି ବାହାରନ୍ତି। ଇଏ ହେଉଛି ଏ ମନ୍ଦିରର ବିଶେଷତ୍ୱ। ଅନ୍ୟ କୌଣସି ଜାଗାରେ ଠାକୁରାଣୀ ବାହାରକୁ ବାହାରି ପନ୍ତି ଭୋଗ ଖାଇବା ନାହିଁ। ମୁଖ୍ୟତଃ ସାଧାରଣ ଭକ୍ତଙ୍କ ଦାନରେ ମନ୍ଦିର ଚାଲିଛି। ଏବେ ତ ଦେଖୁଛନ୍ତି ବିଭିନ୍ନ ଦାତାମାନେ ଦେଉଛନ୍ତି। ଏହାର ବର୍ତ୍ତମାନ ଶ୍ରୀ ବୃଦ୍ଧି କରିବା ପାଇଁ ପରବର୍ତ୍ତୀ ଅବସ୍ଥାରେ ମନ୍ଦିର ପରେ ଯେଉଁ ହଲ୍ ଇତ୍ୟାଦି ସବୁ କରାହେଇଛି, ପରବର୍ତ୍ତୀ ଅବସ୍ଥାରେ କିଛି MLA ଲ୍ୟାଡ଼ରୁ ଆମେ ପଇସା ଅଳ୍ପ ପାଇଥିଲୁ କିଛି। ତା ବାଦ ବିଭିନ୍ନ ଲୋକ ଯିଏ ଆମର ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ, ସିଏ ମଧ୍ୟ ବହୁତ ପଇସା ଦାନ କରିଛନ୍ତି ଏ ହଲ୍ ଇତ୍ୟାଦି ତିଆରି କରିବା ପାଇଁ। ବର୍ତ୍ତମାନ ମନ୍ଦିର ସ୍ୱଚ୍ଛଳ ଏବଂ ସମୟ ସମୟରେ ସରକାରୀ ଅନୁଦାନ ମଧ୍ୟ ମିଳୁଛି ଆମକୁ କିଛି କିଛି ସମୟରେ, ଏବଂ ସେଥିରେ ମନ୍ଦିର ଚଳୁଛି। ଏବଂ କଟକ ସହରର ଏକ ପୁରାତନ ପ୍ରଖ୍ୟାତ ମନ୍ଦିର ଚଣ୍ଡୀ ମନ୍ଦିର ପରେ ବର୍ତ୍ତମାନ ତ ଓଡ଼ିଶା ଭିତରେ ସବୁଠାରୁ ବଡ଼ ମନ୍ଦିର ହେଉଛି ଇଏ। ଠାକୁରାଣୀଙ୍କ ମନ୍ଦିର ହିସାବରେ ଇଏ ସବୁଠୁ ବଡ଼ ମନ୍ଦିର ବର୍ତ୍ତମାନ ଉଚ୍ଚତାରେ।
ସାର୍, ଆପଣ ମାଆଙ୍କ ବିଷୟରେ ଅନେକ ଅନେକ କଥା କହିଲେ, ଆମେ ବି ଜାଣିଲୁ ମାଆଙ୍କ ବିଷୟରେ ସବୁ କିଛି। ଆମେ ଯାହା ଜାଣିନଥିଲୁ ତା ଅତିରିକ୍ତ ଆମେ ଜାଣିବାକୁ ପାଇଲୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର।
ଧନ୍ୟବାଦ।
ଆଜ୍ଞା। ଆପଣ କିଛି ମାଆଙ୍କ ବିଷୟରେ କିଛି କୁହନ୍ତୁ।
ମୁଁ ଆମ ଘର ଏଇ ଏରିଆରେ। ଆମେ ଛୋଟବେଳୁ ମାଆଙ୍କ ପାଖରେ ଆସୁ। ମାଆଙ୍କ ମହିମା କହିଲେ ନ ସରେ। ମାଆଙ୍କ ପାଖକୁ ଆମେ ଛୋଟବେଳଠୁ ଆମର ପ୍ରତ୍ୟେକଟି କାମରେ ଆମେ ପ୍ରଥମେ ଆଗେ ମାଆଙ୍କ ପାଖରେ ହିଁ ଦର୍ଶନ କରୁ, ତାପରେ ହିଁ ଆମେ ଆମ କାମ ଆରମ୍ଭ କରୁ। ଆଉ ମା ଏମିତି ସିଚୁଏସନ୍ ନେଇଛି ଜୀବନରେ, ସବୁ ପ୍ରତ୍ୟେକ କ୍ଷେତ୍ରରେ ମା ଡାକିଦେଲେ ଓ କରନ୍ତି। ଆମେ ଯେଉଁ ବି ସିଚୁଏସନ୍ରେ ମାଆଙ୍କୁ ଡାକିଛୁ, ସେ ସିଚୁଏସନ୍ରେ ମା ସବୁବେଳେ ଆମ ସହିତ ସାଥ ଦେଇଛନ୍ତି। ଏମିତି କେଉଁ କାମ ନାହିଁ ଯେଉଁଟା ମାଆଙ୍କ ଆଶୀର୍ବାଦ ବିନା ଆମେ କରିଛୁ, କି ଏମିତି କେଉଁ କାମ ଯେଉଁଟାକି ମାଆଙ୍କ ବିନା ବି ହେଇଯାଇଛି ସେ କାମଟା। ମା ଯାହା ବି ଦୁଃଖ ଥିବ ମାଆକୁ ଜଣେଇଲେ, ମା ତୁ ବୁଝିବୁ, ମା ସାଙ୍ଗେ ସାଙ୍ଗେ ବୁଝିଦିଅନ୍ତି ସେଇଟା। ତ ସେଇଆ ଅନୁଭୂତି ଆଉ।
ହଁ, ଆମେ ମାଆଙ୍କର ମନ୍ଦିର ପରିକ୍ରମା କଲୁ ଆଉ ଶ୍ରଦ୍ଧାଳୁଙ୍କ ସହିତ ଆମେ ମତାମତ ନେଲୁ। ତା ବ୍ୟତୀତ ଏତିକି ନୁହେଁ, ମନ୍ଦିରରେ ବିବାହ, ବ୍ରତଘର ଆଉ ଏଠାରେ ଜନ୍ମଦିନର ସବୁକିଛି ବଡ଼ ଆକାରରେ ସମାରୋହରେ ବଡ଼ ଆକାରରେ ହୁଏ। ଆଉ ତାହା ପାଇଁ ମଧ୍ୟ ଏଠି ଆମର ରୋଷେଇ ଘର ଅଛି। ନୀତିଦିନ ମାନେ ପ୍ରଭୁଙ୍କର ଯାହା ଆମର ଯାହା ଥାଏ, ସେଥିପାଇଁ ଯାହା ଭୋଗରାଗ ଯାହା କରାଯାଇଥାଏ, ରୋଷ ଘରୁ ଯାହା ପ୍ରସ୍ତୁତ ହୁଏ। ଆସନ୍ତୁ ଆମେ ଟିକେ ରୋଷ ଘର ପରିକ୍ରମା କରିବା। ଆମେ ଏବେ ମନ୍ଦିରର ସବୁ ପରିକ୍ରମା କରିସାରିଲୁଣୁ। ମନ୍ଦିରର ସବୁକିଛି ଆମେ କିଛି ଜାଣିସାରିଲୁଣୁ। ମନ୍ଦିରର ଯେଉଁ ଆମର ମୁଖ୍ୟ ପାର୍ଟ ଅଛି, ମନ୍ଦିରର ଯେଉଁ କାର୍ଯ୍ୟାଳୟ, ଯେଉଁକି ଆମର ମନ୍ଦିରରେ ଯାହା ଟିକିନିକି ଯାହା ସବୁ ଅଛି, ତାହା ଆମେ ଇନଷ୍ଟ୍ରୁମେଣ୍ଟ ଯାହା ମନ୍ଦିରରେ ସବୁ ଅଛି। ମନ୍ଦିରର କାର୍ଯ୍ୟାଳୟ ସେପଟ ଅଛି। ମନ୍ଦିରର କାର୍ଯ୍ୟାଳୟ ଆପଣ ଦେଖିଲେ। ମନ୍ଦିରର ସବୁକିଛି ସେଇଠି ଟିକିନିକି ମନ୍ଦିରର ଯାହା ସବୁ ଆମର ମନ୍ଦିରରେ ଯାହା ଉପକ୍ରମ ଯାହା ଲାଗିଥାଏ, ସବୁକିଛି ସେଠାରେ ଅଛି। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ ଆଣ୍ଡ କମେଣ୍ଟ କରିନାହାନ୍ତି, ତାହେଲେ ଏବେ ତୁରନ୍ତ ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।